ବିଜେଡି ବିଜେପି ମିଛ କଳିରେ ଫସିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ କିଛି ନ କହିବା ପ୍ରସଙ୍ଗରେ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ସମସ୍ତେ ଚାହିଁ ବସିଥିଲେ କିଛି କହିବେ, ହେଲେ ରାଜ୍ୟରେ ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ସରକାର ବିରୋଧରେ କିଛି କହିଲେ ନାହିଁ। ଏପଟେ ଏଠି ରାଜ୍ୟ ବିଜେପି ନେତା ମନ୍ତ୍ରୀ ବୁଲି ବୁଲି ଚାରିଆଡ଼େ ବିଜେଡିର ଭ୍ରଷ୍ଟାଚାର ନେଇ କହୁଛନ୍ତି। ସେପଟେ ପଞ୍ଚାନନଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ବିଧାୟକ ମୋହନ ମାଝୀ।
ଜନତା ଦଳ, ଭାରତୀୟ ଜନତା ପାର୍ଟି ଏ ଉଭୟଙ୍କ ଭିତରେ ଗୋଟେ ବିବାହ ବନ୍ଧନ ହେଇସାରିଛି। ଏକଥା ଲୋକେ ଜାଣନ୍ତୁ। ଲୋକେ ଗୋଟି ଗୋଟି କରି ଦେଖୁଛନ୍ତି, ପ୍ରତିଦିନ ଦେଖିବେ ଏବଂ ଭୋଟ ଆସିଲା ବେଳକୁ ଆହୁରି ସ୍ପଷ୍ଟ ବାରି ହେଇଯିବ ଯେ କାହାକୁ କେମିତି ଭିତିରିଆ ଭାବରେ ଛାଡୁଛନ୍ତି ବିଜେପି କି, ଏକଥା ଜଣାପଡ଼ିବ। ଖାଲି ଏଇ ଦୁଇ ଜଣଙ୍କ ଭିତରେ ମିଛିମିଛିକିଆ କଳିରେ ପ୍ରତାରିତ ହେଇଛି। ଏଥରକ ଆଉ ସେ ପ୍ରତାରଣା ଭିତରକୁ ଯିବ ନାହିଁ, ଏ ବିଶ୍ୱାସ ଆମର ଅଛି। ମୋଦିଙ୍କର ଭାଷଣ ପରେ ଏକଥା ସ୍ପଷ୍ଟ ହେଇଯାଇଛି।
ମୋଦିଜୀଙ୍କର ସ୍ୱର ହିଁ ନରମ, ଆଉ ସେ ନରମ ଭିତରେ ସେ ତୃତୀୟ ଥର ପାଇଁ ପ୍ରାଇମ ମିନିଷ୍ଟର ହେବା ପାଇଁ ଯାଉଛନ୍ତି। 70,000 କୋଟି ଟଙ୍କାର ପଶ୍ଚିମ ଓଡ଼ିଶାର ଯୋଉ ବିକାଶ ର ଯାତ୍ରାକୁ ନେଇକରି ଆଜି ଏଠି ଯୋଉ ଆଲୋକିତ କଲେ ଏବଂ ସେଥିରେ ଯେତିକି ଲୋକ ଉତ୍ସାହିତ କରି ଆସିଥିଲେ, ନିଶ୍ଚିତ ଭାବରେ ସମସ୍ତେ ତାଙ୍କର ସମସ୍ତ କଥାକୁ ଶୁଣିଲେ।